ପିଲାମାନେ, ସାମାଜିକର କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ହଁ, ଦଶହରାରେ ସବୁ ନୂଆ ଡ୍ରେସ୍ କରିଛ ନା? ବଢିଆ, ବହୁତ ଖୁସିରେ ଅଛ ତ? ଯଦି ଛୁଟି ଖୋଲୁ ଖୋଲୁ ସ୍କୁଲ ଆସିବାକୁ ପଡେ, ଖୁସିରେ ଆସିବ ନା ମନ ଦୁଃଖ ଲାଗିବ? ଖୁସିରେ ଆସିବ। ହଁ, ମୁଁ ବି ତୁମ ପାଇଁ ଗୋଟେ ବଢିଆ ଖୁସିର ଜିନିଷ ରଖିଛି। ଯୋଉଦିନ ବିଦ୍ୟାଳୟ ଆସିବ, ତାପରେ ଆମେ ସମସ୍ତେ ମିଶିକି ଗୋଟେ ବଢିଆ ଯୋଜନା କରିବା। କରିବା ନା? ତ ପ୍ରଥମେ ବ୍ରହ୍ମନାଦ କରିଦବା, ତାପରେ ଯୋଜନାଟା କଣ ଜାଣିବା। ହେଲା ନା? ସ୍ଥିତିରେ ଟିକେ ବସି ପଡ ସମସ୍ତେ। ସ୍ଥିତି, ବ୍ରହ୍ମନାଦ। ସ୍ୱସ୍ତି। ଆଚ୍ଛା, ଟିକେ ଚିନ୍ତା କରିକି କହିଲ, କଣ ହେଇଥିବ ଯୋଜନାଟା ଯୋଉଟା ତମକୁ ଭାରି ଖୁସି ଲାଗିବ? କଣ ହେଇଥିବ? ସ୍କୁଲ ଆସିଲେ ମଜା କରିବା, ଆଉ ଖେଳିବା, ଆଉ କଣ କରିବା? ଆଚ୍ଛା, ସ୍କୁଲରୁ ଦିନେ ବୁଲିବାକୁ ଯିବା କି? ତମେ ବହୁତ ଦିନ ହେଲା ଲକଡାଉନ ସଟଡାଉନ ସବୁ ଲାଗିକି ବୁଲିବାକୁ ଯାଇନ ନା କୁଆଡେ? ହେଲେ ମିଶିକି ବୁଲିବାକୁ ଯିବା। ଠିକ ଅଛି, ସମସ୍ତେ ମିଶିକି ସ୍କୁଲ ବସରେ ଆମେ ଗୋଟେ ବଢିଆ ଜାଗା ବୁଲିବାକୁ ଯିବା। କୋଉ ଜାଗାକୁ ଯିବା ଟିକେ ଚିନ୍ତା କରିକି କହିଲ। ଗୋପାଳପୁର ଯିବା? ବାପରେ, ସମୁଦ୍ର ଅଛି, ଡର ଲାଗିବ। ଆଉ କୋଉଠିକି ଯିବା? ଆଚ୍ଛା, ତାମ୍ପ୍ରା, ସେଇଠି ବି କେତେ ପାଣି ଅଛି ନାଇଁ? ଆଉ କଣ କହିଲ ଭଲ ଜାଗା ଯୋଉଠି ଆମେ ପୁରା ବଢିଆରେ ବୁଲିକି ଆସିବା? ବିଜୁ ପଟ୍ଟନାୟକ ପାର୍କ। ଆମେ ଏତେ ଯାକ ପିଲା ଅଛି, ସେ ଭିତରେ ଜାଗା ହବ ନା? ହଉ, ଠିକ ଅଛି। ସେଦିନ ଅନ୍ୟ ଲୋକମାନଙ୍କୁ ନହେଲେ ମନା କରିଦେବା କି ଆସନ, ଆମ ସ୍କୁଲ ପିଲା ଆସି ଆମେ ଏନେ ସମସ୍ତେ ଖେଳିବୁ ଆଜି, ତମେ କିଏ ଆସ, ଏମିତି କରିଦେବା କି? ହବ କି ନାଇଁ? ସମସ୍ତେ ଗୋଟେ ବଢିଆ ବଢିଆ ଜାଗା ଆଜି ବାଛ, ହେଲା ନା? ଯୋଉ ଜାଗାରେ ଆମେ ବହୁତ ମସ୍ତି କରିପାରିବା ସମସ୍ତେ ମିଶିକି, ସବୁ ପିଲା। କାଳୁଆ ଯିବା ନା ତାରାତାରିଣୀ ଯିବା ନା କୋଉଠିକି ଯିବା? ଆଚ୍ଛା, ଖାଲି ଯାଇକି ବୁଲିକି ଖେଳିକି ପଳେଇ ଆସିବା ନା ସେଠି କଣ ଟିକେ ଭଲ ଭଲ ଆଇଟମ ରାନ୍ଧିକି ଖାଇବା କହିଲ ଦେଖିଆ। ଖାଇବା ବି? କଣ କଣ ଖାଇବା? ଆଇସ୍କ୍ରିମ? ଥଣ୍ଡା ହେଇଯିବ ଆଇସ୍କ୍ରିମ ଖାଇଲେ। କଣ ଖାଇବା? ଓ, ତମେ ଭୋଜିକି ଗଲେ ଫାଷ୍ଟରେ ଆଇସ୍କ୍ରିମ ଖାଉଛ, ସେଥିପାଇଁ ଆଇସ୍କ୍ରିମ କହିଲ ନା? ଓକେ, ଠିକ ଅଛି, ଆମେ ଆଇସ୍କ୍ରିମ ବି ଖାଇବା, କିନ୍ତୁ ପ୍ରଥମେ ଆଇସ୍କ୍ରିମ ଖାଇଲେ ଥଣ୍ଡା ହେଇଯିବ। ପ୍ରଥମେ ପେଟ ଫୁଲ କରିକି ଅନ୍ୟ ଖାଦ୍ୟ ପଦାର୍ଥ ସବୁ ଖାଇଦେବା, ତାପରେ ଯଦି ଆଇସ୍କ୍ରିମ ଖାଇବା ଆମକୁ ଆଉ ଥଣ୍ଡା ହବନି। ତ କଣ କଣ ଆଇଟମ ଆମେ ଯୋଉ ଭୋଜି କରିକି ଖାଇବା, ତମେ ମତେ ଫାଷ୍ଟରେ ଜାଗା ଏବେ ଭିଡିଓଟା ଦେଖା ସରିଲା ପରେ ମତେ ଲେଖିକି ପଠେଇବ ଯେ ଯୋଉ କୋଉ ଜାଗାରେ ଆମେ ଭୋଜି କରିକି ଖାଇଲେ ଆମକୁ ବଢିଆ ଲାଗିବ। ପିଲାମାନେ, ବେଶୀ ଦୂର ଦୂର ଜାଗା କହିବନି, ଆମ ବ୍ରହ୍ମପୁର ପାଖାପାଖି ଯୋଉ ଯୋଉ ଜାଗା ଅଛି ସେ ଜାଗାକୁ ଯିବା। ଯଦି ତମେ କହିବ ପୁରୀ, ଭୁବନେଶ୍ୱର, ସିଆଡ଼େ ଦୂର ଦୂର ଜାଗା, ଆମକୁ ବସରେ ଯିବା ପାଇଁ ବହୁତ ସମୟ ଲାଗିବ। ପ୍ରଧାନାଚାର୍ଯ୍ୟ ଆମକୁ ସ୍କୁଲ ବସ୍ ଦେବେ କି ଏତେ ସମୟ ପାଇଁ? ହଁ, ସେଥିପାଇଁ ଯେମିତି ଅଳ୍ପ ପାଖ ଜାଗା ହେଇଥିବ, ଯାଇକି ପଳେଇ ଆସିବ। ସେମିତିଆ ଜାଗା ବାଛିକି ସେ ଜାଗାର ନାଁ ଯାକ ସବୁ ମତେ ମେସେଜରେ ଲେଖିକି ପଠେଇଦବ, ହେଲା? କୋଉ କୋଉ ଜାଗାରେ ଆମେ ଭୋଜି କଲେ ବଢିଆ ଲାଗିବ ଭୋଜି, ଆମକୁ ବୁଲିବାକୁ ଭଲ ଲାଗିବ, ହେଲା? ଓକେ, ତ ଭୋଜିରେ କଣ କଣ ସବୁ ଖାଦ୍ୟ ଖାଇବା? ପିଲାମାନେ, ମତେ ରାନ୍ଧିବାର ଆସୁନି, ତମେ ମାତ୍ର ରୋଷେଇ କରିବ, ହେଲା ନା? ଯାହା ତମେ ରୋଷେଇ କରିବ ତମେ ଖାଇବ, ମତେ ଖାଇବାକୁ ଦବ। ମତେ ଆସୁନି। କାହାକୁ କାହାକୁ ଆସୁଛି ନା ରୋଷେଇ? ହଁ, ମାମା ପାଖରେ ଟିକେ ଟିକେ ରହି ରହି ଦେଖି ଦେଖି ଶିଖି ଦେଇଛ ନାଇଁ, କ'ଣ କ'ଣ ଆଇଟମ୍ ସବୁ? ମାମା ପରିବା କାଟିଲା ବେଳେ ଦେଖି ଦଉଛ କ'ଣ ସବୁ ପଡୁଛି, ମାମା ରୋଷେଇ କଲା ବେଳେ ଦେଖି ଦଉଛ, ଆଜି କ'ଣ ରନ୍ଧା ହେଇଛି, ପାଠ ପଢିଲା ବେଳକୁ ଟିକେ ଟିକେ ପଚାରି ଦଉଛ ନାଇଁ? ଆଚ୍ଛା, ଆମେ ଭୋଜିରେ କ'ଣ କ'ଣ ଖାଇବା କୁହ? କ'ଣ ଖାଇବା? ଭାତ। ଘରେ ସବୁଦିନ ଭାତ ଖାଉଛେ, ଆଉ ଥରେ ଏଠି ବି ଭାତ ଖାଇବା କି? ହଁ, ପଲଉ ନହେଲେ ବିରିୟାନୀ ଖାଇବା, ହେଲା ନା? ଠିକ ଅଛି। ପଲଉ ନା ବିରିୟାନୀ, କୋଉଟା? ବିରିୟାନୀ କରିବା। ଓକେ, ଠିକ ଅଛି, ବିରିୟାନୀ ଖାଇବା। ଆଉ କ'ଣ ଖାଇବା? ସାଲେଡ, ଭେରି ଗୁଡ। ଆଉ ଖଟା। ଆଚ୍ଛା, ଖଟାରେ କ'ଣ ପକେଇବା? ଟମାଟୋ ଆଉ ଖଜା। ଠିକ ଅଛି। ଆଉ କ'ଣ ଖାଇବା? କ୍ଷୀରି ଖାଇବେନି? ସୁନା ପିଲା, କ୍ଷୀରି ବି ଖାଇବା। ଆଉ କ'ଣ ଖାଇବା? ପାମ୍ପଡ଼ ଟିକେ କରିଦେଇଥିବା ଭଜା ନାଇଁ, ବଢ଼ିଆ ଲାଗିବ ଖାଇବା। ଠିକ ଅଛି। ଆଚ୍ଛା, ଭୋଜିରେ ସବୁ ବଢ଼ିଆ ବଢ଼ିଆ ଆଇଟମ୍, ଖୁରୁମା, କେତେ କ'ଣ ହେଇଥାଉଛି, ଆହୁରି ଷ୍ଟାର୍ଟରରେ କ'ଣ କ'ଣ ସବୁ ହେଇଥାଉଛି, କେତେ ଆଇଟମ୍ ଖାଇଛ ନାଇଁ? କିନ୍ତୁ ଆମେ ପ୍ରତିଦିନ ଘରେ କ'ଣ ଖାଉଛେ ଦେଖିବା କହିଲ? ସବୁଦିନ ସକାଳେ ସବୁବେଳେ ଭାତ, ଉପରଓଳି କୋଉଦିନ ରୁଟି, କୋଉଦିନ ପରଟା, କୋଉଦିନ ପୁରୀ, କୋଉଦିନ ଚକୁଳି, କୋଉଦିନ ଇଡଲି, ଏମିତି ସବୁ ଖାଉଛେ ରାତିରେ ନାଇଁ? ଜଳଖିଆରେ ବି କେତେ ସବୁ ଆଇଟମ୍ ଖାଉଛେ। ଆଚ୍ଛା, ସକାଳେ ଯୋଉ ଘରେ ଆମେ ସବୁଦିନ ଖାଉଛେ ଭାତ ଡାଲି ସହିତ ଆଉ କ'ଣ କ'ଣ ଖାଉଛେ ମତେ କହିଲେ ଦେଖିବା। ଭାତ ସହିତ ବିଭିନ୍ନ ପ୍ରକାର ତରକାରୀ ନାଇଁ? ଘାଣ୍ଟ ତରକାରୀ, ପୋଟଳ ତରକାରୀ, କୋବି ତରକାରୀ, ସନ୍ତୁଳା, ଆହୁରି ମାମା ସବୁ ଭେରାଇଟି ଭେରାଇଟି ଭଜା କରୁଛନ୍ତି, ଚିପ୍ସ ଛାଣୁଛନ୍ତି, ଆଉ କେବେ କେବେ ସୋରିଷ ବାଟିକି ବଢ଼ିଆ ବେସର କରୁଛନ୍ତି। ତା ସହିତ ଆମେ ଆଚାର, ପାମ୍ପଡ଼, ଆହୁରି କ'ଣ ଖାଉଛେ? ରବିବାର ହେଲେ ନହେଲେ ମଙ୍ଗଳବାର ହେଲେ ବାବା କ'ଣ କ'ଣ ଆଣୁଛନ୍ତି? ମାଛ, ମାଂସ, ଅଣ୍ଡା ନାଇଁ, ଏସବୁ ଖାଉଛେ। ଆଉ ସବୁଦିନ ରାତିରେ କ୍ଷୀର ପିଇକି ଶୋଉଛେ ନାଇଁ? ଏସବୁ ଆମେ ପ୍ରତିଦିନ ଖାଉଥିବା ଖାଦ୍ୟ। ଆଚ୍ଛା, ମାମା ଯୋଉ ବିଭିନ୍ନ ପ୍ରକାର ତରକାରୀ ଭଜା ସବୁ କରୁଛନ୍ତି, ସେଇଥିପାଇଁ କେତେ ସବୁ ପରିବା ସବୁ ୟୁଜ୍ ହେଉଛି। ତମକୁ ସବୁ କୋଉ କୋଉ ପରିବା ଖାଇବାକୁ ଭଲ ଲାଗୁଛି କହିଲ ଦେଖିବା। କହିପାରିବ କେତେଟା ପରିବାର ନା, କୋଉ ପରିବା ତମକୁ ଖାଇବାକୁ ବହୁତ ବଢିଆ ଲାଗୁଛି? ବାଇଗଣ ନାଇଁ? ସବୁ ଯେତେ ପ୍ରକାର ତରକାରୀ ଅଛି, ପ୍ରାୟ ତରକାରୀରେ ବାଇଗଣ ପଡୁଛି। ପୁଣି ଖାଲି ବାଇଗଣ ମସଲା କରାହଉଛି। ଆହୁରି ତ ସବୁଠୁ ଟେଷ୍ଟି ଦହି ବାଇଗଣ ନାଇଁ? ବାଇଗଣକୁ ମାମା ବେଳେ ବେଳେ ଗୋଟା ଭଜା କରୁଥିବେ, ଭିତରେ ମସଲା ପୁରେଇକି ନାଇଁ, ବଢିଆ ଲାଗେ ବାଇଗଣ। ଆଉ କି ପରିବା ଖାଉଛ? ବଡ଼ ବଡ଼ ବୋଇତାଳୁ ନେଇ ଡାଲମାରେ ପକାନ୍ତି ମାମା, ପୁଣି ଘାଣ୍ଟରେ ପଡେ, ଖଟା କଲେ ସେଇଥିରେ ପକାନ୍ତି। ତାକୁ କଣ କହନ୍ତି? ବୋଇତାଳୁ। ଆଉ କି ପରିବା ଖାଅ ତୁମେ? ବଡ଼ ଫେଭରେଟ ନାଇଁ ଜହ୍ନି। ବଢିଆ ପିଲା, ସୁନା ପିଲା। ଯିଏ ସବୁ ପ୍ରକାର ପନିପରିବା ଖାଉଛନ୍ତି, ସିଏ ହଉଛନ୍ତି ସବୁଠୁ ସୁନା ପିଲା, କାରଣ ତାଙ୍କ ସ୍ୱାସ୍ଥ୍ୟ ସବୁବେଳେ ଭଲ ରହିବ। ଆଉ ତରକାରୀରେ ଆଉ କି କି ପରିବା ପଡୁଛି? ମାମା ବେଳେ ବେଳେ ଆଳୁ, ସାରୁ, ମଟର, ଝଟା, ବିନ୍ ସବୁ କି ଘାଣ୍ଟ ତରକାରୀ ବି କରନ୍ତି ନାଇଁ? ଆଉ କ'ଣ କରନ୍ତି ନା, ଭଜା କରିବା ପାଇଁ ସ୍ୱତନ୍ତ୍ର ଭେଣ୍ଡି ଭାଜୁଛନ୍ତି ନା ମାମା କେବେ କେବେ? ଭେଣ୍ଡି ଭଜା। ଆଉ କ'ଣ ଭାଜୁଛନ୍ତି? ତମକୁ ଯୋଉଟା ଖାଇବାକୁ ଜମା ଇଚ୍ଛା ନାହିଁ, ମାତ୍ର ଦେହ ପାଇଁ ବହୁତ ଭଲ, କ'ଣ ସେଇଟା? ଚିପ୍ସ ବି ଛାଣନ୍ତି ବେଳେ ବେଳେ। କଲରା ନାଇଁ? ବଢିଆ ପରିବାଟା ନା? ଆଉ ସାଲାଡ ହଉଛି କାକୁଡି। ବା, କେତେ ଜରିଆ ନା ଜାଣିଛ ରେ!
ଗୋଟେ ବିନ୍। ଆଉ ଗୋଟେ ପରିବାର ନାଁ କଣ କହିଲ? ପ ପ। ବାଙ୍କ ବାବୁଙ୍କ ବାଡ଼ିରେ ପଶି ମାଙ୍କଡ଼ କଣ ଖାଉଥିଲା? ସୁନା ପିଲା, କାଙ୍କଡ଼। ଆଉ ଗୋଟେ କେତେ ପରିବା ଅଛି ରେ? ଆହୁରି କେତେ ଅଛି ନାଇଁ? ହଁ, କିନ୍ତୁ ସବୁଠୁ ଗୋଟେ ବଢିଆ ପରିବା ଅଛି, ଯୋଉଟା କଞ୍ଚା ଥିଲାବେଳେ ଆମେ ତାକୁ ତରକାରୀ କରିକି ଖାଉ, ପାଚିଗଲେ ଫଳ ଆକାରରେ ଖାଉ, ଆଉ ସେଟା ଦେହ ପାଇଁ ସବୁଠୁ ବେଶୀ ହିତକାରକ, ଆମକୁ କୌଣସି ରୋଗ ହବନି। କଣଟା କହିବ ଦେଖିବା? ହଁ, ଅମୃତଭଣ୍ଡା। ଭଗବାନ ତା ଭିତରେ ଅମୃତ ଭର୍ତ୍ତି କରିକି ଦେଇଛନ୍ତି, ସେଥିପାଇଁ ସେଇଟା ଖାଇଲେ ରୋଗ ହଉନି। ତା ନାଁ କଣ? ଭଣ୍ଡା ବା ଅମୃତଭଣ୍ଡା। ଆଉ କିଏ କହିପାରିବେ ଆଉ କି ପରିବା ଖାଉଛେ? ଚିପ୍ସ କରିକି ଛଣା ହଉଛି ନାଇଁ? କଦଳୀ ଚିପ୍ସ, କଞ୍ଚା କଦଳୀ ପାଚିଲେ ତାକୁ ବି ଫଳ ଆକାରରେ ଖାଉଛେ, କଞ୍ଚାରେ ବି ତାକୁ ତରକାରୀ, ଭଜା, ଚିପ୍ସ କରିକି ଖାଉଛେ ନାଇଁ? କଞ୍ଚା କଦଳୀ। ଆଉ କହିଲେ ଦେଖିବା କଣ? ଆରେ, ପୋଟଳ ନାଇଁ? ଦି ପ୍ରକାର ପୋଟଳ ଅଛି, ଗୋଟେ କଟିକି ପୋଟଳ ଆଉ ଗୋଟେ ଲମ୍ବା ଲମ୍ବା ବଡ ବଡ ବାରି ପୋଟଳ ନାଇଁ? ଆଉ କି ପରିବା ଖାଉଛେ? ତୋରଡ଼ା ବା ଖୁନ୍ଦୁରୁ ନାଇଁ? ତୋରଡ଼ା ଜାଣିଛ ନା ପିଲେ? ଆଗ କାଳରେ ତୋରଡ଼ା ଖାଇଲେ କହୁଥିଲେ ବୁଦ୍ଧିନାଶକ ଫଳ, ତୋରଡ଼ା ଖାଇଲେ ଆଉ ବୁଦ୍ଧି ହବନି। କିନ୍ତୁ ଏବେ ଡାକ୍ତରମାନେ, ବୈଜ୍ଞାନିକ ମାନେ କହୁଛନ୍ତି ତୋରଡ଼ା ଖାଇଲେ ସ୍ମରଣ ଶକ୍ତି ବଢିବ, ପାଠ ଭଲ ମନେ ରହିବ। ତେଣୁ ଏବେ ତୋରଡ଼ାର ଦାମ ବହୁତ ଅଧିକା, କାରଣ ଦେହ ପାଇଁ ବହୁତ ବଢିଆ। ଆଉ ଗୋଟେ ଜିନିଷ କହିଲ ତ, ଚିପ୍ସ କଲେ ମାମା ଖାଇଦଉଛ, କଣଟା? ଫୁଲକୋବି ନାଇଁ? କୋବି ତିନି ପ୍ରକାରର ଅଛି, ଜାଣିଛ ନା କଣ କଣ? କିଏ କହିପାରିବ ଦେଖିଆ? କହିପାରିବ? ହଁ, ଫୁଲକୋବି, ଫଳକୋବି ଆଉ ଗୋଟେ ପତ୍ରକୋବି ବା ବନ୍ଧାକୋବି କହୁଛି ନାଇଁ? ବନ୍ଧାକୋବିରେ କଟଲେଟ୍ ସବୁ ହୋଟେଲ ମାନଙ୍କରେ ବିକା ହଉଛି ଛାଣିକିରି ସିଙ୍ଗଡ଼ା ଆଳୁଚପ ସାଙ୍ଗରେ। ମାମା ବି ଘରେ ଭଜା ତରକାରୀ ସବୁ କରୁଛନ୍ତି। ଆଉ ଫୁଲକୋବି ତ କୁହନା, ବହୁତ ଟେଷ୍ଟି ନାଇଁ? ଫଳକୋବି କିନ୍ତୁ ସବୁବେଳେ ମିଳେନି, ଯେବେ ମିଳେ ବଢିଆ ଲାଗେ ଫଳକୋବି, ହଁ ନା ନାଇଁ? ଏମିତି ଅନେକ ପ୍ରକାର ପନିପରିବା ଆମେ ଖାଉଛେ। ଆଚ୍ଛା, ମୁଁ ତ କେତେକ ପରିବାର ନାଁ କହିଲି ତମକୁ, ଆଉ ଏତିକି ବାଦେ ଆଉ ଯାହା ପନିପରିବାର ନାଁ ଜାଣିଛ ତାକୁ ଟିକେ ସାରାଂଶ ଖାତାରେ ଲେଖିଦବ, ହେଲା ନା? ଆଉ ନୂଆ ପରିବା, ଯୋଉ ପରିବାର ନାଁ ମୁଁ ଏଇଠି କହିନି, ମନେ ପକେଇବ ଟିକେ, ନହେଲେ ବାପାଙ୍କୁ ମାମାଙ୍କୁ, ନହେଲେ ଜେଜେମା ଥିବେ, ଜେଜେବାପା ଥିବେ, ଆଉ କିଏ କିଏ ପରିବା ନାଁ ଜାଣିଛ କୁହ, ଜେଜେବାପା ବା ଜେଜେମାଙ୍କୁ ପଚାରିକି ଟିକେ ଲେଖିଦବ, ହେଲା ନା? ଓକେ। ଆଚ୍ଛା, ପ୍ରଥମେ ମତେ କ'ଣ ଲେଖିକି ପଠେଇବ? ଆମେ କୋଉଠିକି ଯିବା ଭୋଜି କରିବା ପାଇଁ, ମନେ ଅଛି ତ? ମୁଁ ତମ ମେସେଜ ଅପେକ୍ଷାରେ ରହିଲି। ମତେ ଯୋଉଠି ଆମେ ପିକନିକ କରିବା, ସେ ପିକନିକ ଜାଗାର ନାଁ ଟିକେ ଲେଖିକି ପଠେଇବ। ଯୋଉ ଜାଗାଟା ବଢିଆ ଲାଗିବ, ସମସ୍ତେ ତୃତୀୟ ଶ୍ରେଣୀର ସବୁ ଗୁରୁଜୀ ଗୁରୁମା ଆଉ ସବୁ ସେକ୍ସନର ପିଲା, କ ଖ ଗ ଘ ମ, ସମସ୍ତେ ମିଶିକି ପିକନିକ ଯିବା, ବଣଭୋଜି। ଆଚ୍ଛା, ବଣଭୋଜି ତ ଯିବା। ବଣଭୋଜି ଯିବା ଆଗରୁ ଟିକେ ଗୋଟେ ଗୀତ ଗାଇବା। ବଣଭୋଜିରେ ଯୋଉ ଗୀତଟା ଗାଇବା, ସେ ଗୀତଟା ଏବେ ଟିକେ ଗାଇକି ଅଭ୍ୟାସ କରିବା ନା? ମିଶିକି ଗାଇବ, ମୁଁ ଗାଇବି। ହଁ, ଏଇଟା ଅଭ୍ୟାସ କରିଥିବ। ଯେଦିନ ବଣଭୋଜିରେ ଭୋଜି କରିବା, ରାନ୍ଧିବା, ଖାଇବା, ସେଦିନ ଗୀତଟା ମଧ୍ୟ ସେଠି ବୋଲି ବୋଲିକି ଆସିବା। ବସରେ ରିଟର୍ନ ହେଲା ବେଳକୁ ଖାଦ୍ୟ ସବୁ ସରିଲେ ଯେତେବେଳେ ବସି ବସିଆ ନିଦ ଲାଗିବ, ଯଦି ଆମେ ଗୀତ ବୋଲିକି ଆସିବା, ନିଦ ଲାଗିବ, ହେଲା? ଖୁସିରେ ପିଲେ କରିଲେ ଭୋଜି। ହଁ, ତମେ ଟିକେ ଦିଅ। ଖୁସିରେ ପିଲେ କରିଲେ ଭୋଜି, ମାରିଲେ ମିଶି ତାଳି। ଖୁସିରେ ପିଲେ।
ଦେଖିଲେ ବଣ ଝରଣା ନଈ, ଖାଇଲେ ବୁଲି କୋଳି। ସୁନା ପିଲା, ଆଉ ଟିକେ ଗାଇଲ। ଖୁସିରେ ପିଲେ କରିଲେ ଭୋଜି, ମାରିଲେ ମିଶି ତାଳି। ଦେଖିଲେ ବଣ ଝରଣା ନଈ, ଖାଇଲେ ବୁଲି କୋଳି। ସଭିଏଁ ମିଳି ରାନ୍ଧି ଖାଇଲେ ଭାତ ଡାଲି ତରକାରୀ। ସଭିଏଁ ମିଳି ରାନ୍ଧି ଖାଇଲେ ଭାତ ଡାଲି ତରକାରୀ। ମନ ଖୁସିରେ ଘରକୁ ଗଲେ ହିପ୍ ହିପ୍ ହୁରେ କରି, ହିପ୍ ହିପ୍ ହୁରେ କରି। ବଢ଼ିଆ ଗୀତଟା ନା? ମନେ ରଖିବା ନା ଏଇଟା? ହଁ, ଆମ ବହିରେ ବି ଏଇ ଗୀତଟା ଅଛି, ହେଲା ନା? ବଣଭୋଜି ବୋଲି ଗୋଟେ ପାଠ ଅଛି, ସେ ପାଠରେ ଏ ଗୀତଟା ଅଛି। ଅଭ୍ୟାସ କରିଥିବା ନା ଭୋଜିରେ ଗାଇବା? ଆଉ ଗୋଟେ ଥର ମୋ ସାଙ୍ଗରେ ସାଙ୍ଗରେ ମିଶିକି ଟିକେ ଗାଇଦେଲ, ତାପରେ ନିଜ ନିଜ ଘରେ ଆଜି ଅଭ୍ୟାସ କରିବ। ଆଉ ମତେ କୋଉଠିକି ପିକନିକ ଯିବା ବା ବଣଭୋଜି ଯିବା ତାର ଜାଗା ହେଲା ନା? ମୁଁ ଅପେକ୍ଷାରେ ଅଛି। କୁହ। ଖୁସିରେ ପିଲେ କରିଲେ ଭୋଜି, ମାରିଲେ ମିଶି ତାଳି। ଦେଖିଲେ ବଣ ଝରଣା ନଈ, ଖାଇଲେ ବୁଲି କୋଳି। ସଭିଏଁ ମିଳି ରାନ୍ଧି ଖାଇଲେ ଭାତ ଡାଲି ତରକାରୀ। ମନ ଖୁସିରେ ଘରକୁ ଗଲେ ହିପ୍ ହିପ୍ ହୁରେ କରି। ବାহ, ବଢିଆ ମନେ ରଖିଦେଲ। କେତେ ଜଣ ଭାଇ ଭଉଣୀ ପୁରା ପଳେଇ ଆସିଲା। ଆଉ ଯାହାକୁ ଆସିନି, ମନେ ରହିନି, ବହିରୁ ଟିକେ ଦେଖିକି ମନେ ରଖିଦେଲ, ହେଲା ନା? ତାହେଲେ ଆଜିର କାଳାଂଶକୁ ଏଇଠି ରଖିବା ନା? ପୁଣି ଆଉଥରେ ଆସନ୍ତା କ୍ଲାସରେ ଦେଖା ହେଲା। ସେ ଯାଇ ନମସ୍କାର।